କ'ଣ ହେଲା? ତ ତୁ ଅପସେଟ୍ ଜଣା ପଡୁଛୁ।
ନା ପିଇସୀମା, କିଛି ହେଇନି। ବାସ୍ ଭାବୁଥିଲି ଯେ ଟିନା ମ୍ୟାଡ଼ାମ୍ ୟାଙ୍କୁ ପରମିସନ୍ ଦେବେ କି ନାହିଁ।
ଆରେ ହଁ, ସତ କଥା, ସେ ପରମିଶନ ନଦେଲେ ତ ବହୁତ ବଡ଼ ଗଡ଼ବଡ଼ ହେଇଯିବ। ଝିଲି, ତୁ ଜମା ଚିନ୍ତା କରନି, ତୋ ଗଣପତି ବାବା ତୋ ପାଖରେ ଅଛନ୍ତି ନା, ସେ ତୋତେ ନିଶ୍ଚୟ ହେଲ୍ପ କରିବେ।
ନାଇଁ ନାଇଁ, ବିଲକୁଲ ନାଇଁ। ସେମିତି ହେଲେ ମୁଁ ତମ ସାଙ୍ଗେ ଜମା ଯିବାକୁ ରାଜି ହେବିନି।
ସୁଷମା, ତମେ ସବୁବେଳେ ସେ ପୁରୁଣା ଯୁଗରେ କାହିଁ ରହିଛ କହିଲ? ସୁଷମା, ମୋ କଥା ଟିକେ ଶୁଣ।
ନା, ବିଲକୁଲ ନୁହଁ।
ଯିବନି?
ନା।
ମା, କ'ଣ ହେଲା? ହଁ, ଏମିତି କାହିଁ ଠିଆ ହେଇଛୁ? କହୁନୁ କ'ଣ ହେଲା?
ତୋ ବାବା କ'ଣ କହୁଛନ୍ତି ଶୁଣ। ତୋ ବାବା କହୁଛନ୍ତି ଏଇ ଯୋଉ ଫ୍ୟାମିଲି ଟ୍ରିପ୍ରେ ଯିବୁ, ସେଥିରେ ମୁଁ ସବୁଦିନ ଭଳିଆ ଶାଢ଼ୀ ନ ପିନ୍ଧିକି ଡ୍ରେସ୍ ପିନ୍ଧିବି।
ମା, ଆଇଡିଆଟା ଜମା ମନ୍ଦ ନୁହେଁ।
ସେଇ କଥା ତ, ସେଇ କଥା ମୁଁ କହୁଛି, ଦେଖିଲ ତ?
ଯଦି ସମସ୍ତେ ଏମିତି କହିବେ ନା, ମୁଁ ଏଇ ଟ୍ରିପ୍ ଫିପ୍ରେ କୋଉଠି ଯିବିନି, ତମେମାନେ ଯାଅ।
ଆରେ ଆରେ, କ'ଣ ହେଇଛି? କ'ଣ ହେଇଛି? ଘଟଣା କ'ଣ? ଘଟଣା କାଇଁ ପାଟିତୁଣ୍ଡ?
ଆରେ ଶୁଣୁ, ତୋ ବାବା କହୁଛନ୍ତି ମୁଁ ପିକନିକରେ ଯୋଉ ଯିବା ଆମେ, ମୁଁ ଶାଢ଼ୀ ପିନ୍ଧିବିନି।
ଅସୁବିଧା କ'ଣ ହେଲା?
କେଜାଣି ସେଠି କ'ଣ ହେଇଥିବ।
ଝିଲି, ଫୋନ୍ ଉଠା।
ହ୍ୟାଲୋ।
ହ୍ୟାଲୋ।
କ'ଣ ହେଲା? ଟିନା ମ୍ୟାଡ଼ାମ୍ ଅନୁମତି ଦେଲେ କି ନାହିଁ?
ହଁ, ପରମିସନ୍ ମିଳିଗଲା।
Thank you Ganapati ବାବା। ଶୁଣ, ମୁଁ କ'ଣ କହୁଥିଲି କି ଆମେ ଯେତେବେଳେ
ଶୁଣ, ଏସବୁ କଥା ଘରେ ବି ତ ହେଇପାରିବା ନା? ନନସେନ୍ସ।
ତମେ ମୋତେ ଆଜି ଯାହା ବି କହିବ ନା, ମୁଁ ଖୁସି ଖୁସିରେ ସହିଯିବି। ଶୁଣ, ସତରେ ମୁଁ ଆଜି ବହୁତ ଖୁସି। ମୁଁ ଏକା ନୁହଁ, ଆମେ ସମସ୍ତେ ଆଜି ବହୁତ ଖୁସି।
ହଉ, ଓକେ, ଏବେ ଫୋନ୍ ରଖ, ଘରକୁ ତ ଆସିବାକୁ ଦିଅ ମୋତେ।
ଶୁଣ ସମସ୍ତେ, ଟିଙ୍ଗା ବାବୁଙ୍କୁ ନା ଫ୍ୟାମିଲି ପିକନିକରେ ଯିବା ପାଇଁ ଅନୁମତି ମିଳିଗଲା।
ଦେଖ ଦେଖ।
ଭାଇ ଫୋନ୍ କରିଛନ୍ତି। ହଁ ଭାଇ, ହଁ ହଁ, କ'ଣ? ନାଇଁ ନାଇଁ, ତମେ ଚିନ୍ତା କରନି, ମୁଁ ଏଠି ମ୍ୟାନେଜ୍ କରିଦେବି ଭାଇ। ହଁ ହଁ ହଁ।
କ'ଣ ହେଲା? ମୁଁ
ନାଇଁ, ଭାଇ ଫୋନ୍ କରିଥିଲେ, ପଣା ସଂକ୍ରାନ୍ତି ପାଇଁ ଗୋଟେ ବହୁତ ବଡ଼ ଅର୍ଡ଼ର ଆସିଛି, ଆଉ ଆମକୁ ଯେମିତି ହେଲେ ବି 2 ଦିନ ଭିତରେ ତାଙ୍କୁ ମିଠା ଡେଲିଭର କରିବାକୁ ହେବ। ନାଇଁ, ମୁଁ ଏବେ ବୁଝିପାରୁନି ଯେ ଏ କଥାରେ ଆମେ ଖୁସି ହେବା ନା ଦୁଃଖୀ ହେବା। କାହିଁ ଏତେ ବଡ଼ ଅର୍ଡ଼ର ଆସିବା ବହୁତ ଖୁସିର କଥା, କିନ୍ତୁ ୟାକୁ ଆମେ କେମିତି ମ୍ୟାନେଜ୍ କରିବା?
କାରଖାନାରେ ତ ଏତେ ଲୋକ ଅଛନ୍ତି, ଭାଇ ତୁ ଚିନ୍ତା କାହିଁ କରୁଛୁ କହିଲୁ?
ଆରେ, ଏଇଟା ଆମ ଓଡ଼ିଆମାନଙ୍କ ନୂଆ ବର୍ଷ, ସେଥିପାଇଁ ବହୁତ କାରିଗର ତାଙ୍କ ଗାଁକୁ ଚାଲି ଯାଉଛନ୍ତି, ଆଉ କିଛି ଯିବା ପାଇଁ ବାହାରୁଛନ୍ତି। ଆଉ ଏଇଟା ଗୋଟେ ବହୁତ ବଡ଼ ଅର୍ଡ଼ର, ଏତେ ଜଲ୍ଦି ପ୍ରୋସେସ୍ ହେଇପାରିବନି। ସେଥିପାଇଁ ଆମ ସମସ୍ତଙ୍କୁ ମିଶି କିଛି ଗୋଟେ ଡିସ୍କସନ୍ ତ କରିବାକୁ ପଡ଼ିବ ନା।
ତମମାନେ ସମସ୍ତେ ଗୋଟେ କାମ କର, ତମମାନେ ଫ୍ୟାମିଲି ଟିଡିପିରେ ଚାଲିଯାଅ, ବାକି ୱାର୍କରମାନଙ୍କ ସାଙ୍ଗରେ ମିଶି ମୁଁ ଅର୍ଡ଼ର କମ୍ପ୍ଲିଟ୍ କରିଦେବି। ଯାହା ବି ହେଉନା କାହିଁକି, ମୁଁ କେବେ ବି ମହାପାତ୍ର ଘରର ନାଁକୁ ତଳେ ପକେଇବାକୁ ଦେବିନି।
ହ୍ୟାଲୋ, ହଁ, ମୁଁ କାଲି ସକାଳେ ଯାଇକି ପହଞ୍ଚୁଛି। ଆମର ଯେତେ ବି କାରିଗର ଅଛନ୍ତି ତମେ ସମସ୍ତଙ୍କୁ ଡାକିଦେବ। ଯାହା ବି ହଉ ନା କାହିଁକି ଆମକୁ ଏ ଅର୍ଡ଼ର ପୁରା କରିବାକୁ ପଡ଼ିବ। ଆଉ ମୁଁ କାଲି ଯାଇକି ତମ ସାଙ୍ଗରେ ମିଶି ସବୁ ମିଠା ତିଆରି କରିବାରେ ହେଲ୍ପ କରିବି, ହେଲା?
ତମ ଧ୍ୟାନ ସବୁବେଳେ କୋଉଠି ଥାଏ?
ତମେ ଏମିତି ପଚାରୁଛ ସତରେ ଯେମିତି ତମେ ଜାଣିନ ଏଠି ସବୁ କ'ଣ ଚାଲିଛି। ମୁଁ ସେ ଟିରିପିକୁ ନେଇକି କେତେ ସ୍ୱପ୍ନ ଦେଖିଥିଲି, କିନ୍ତୁ ସେସବୁ ଏବେ ଅଧାରେ ରହିଯିବ।
ଶୁଣ, ବେଶୀ ବକର ବକର ହେବା ବନ୍ଦ କର ଆଉ ମୁଁ ଯାହା କହୁଛି ସେୟା ଶୁଣ। ମୁଁ ଭାବୁଛି କେତେଟା ୱାର୍କର୍ସ ମାନଙ୍କୁ ଆମେ ବାହାରୁ ହାୟର କରିଦେବା। I think that might be helpful to handle this.
Sir, ଏତେ ବି ସହଜ ନୁହଁ ସିଧୁ ବାବୁ। କୋଉ ବି କାରିଗର ଗୋଟେ ଦିନ ପାଇଁ ଆସି ଏଠି କାମ କରିବାକୁ ରାଜି ହେବେନି।
ଓକେ, ହଉ। ମୁଁ ଜେଜେ ଆଉ ଜେଜେମାଙ୍କୁ ସାଙ୍ଗରେ ନେଇକି ଯିବି, ତମେ ଏଇଠି ରୁହ। ଆଉ ଏଇଭଳିଆ ସିଚୁଏସନରେ ତମର ଆସିବା ବି ଦରକାର ନାହିଁ।
ବାବା, କ'ଣ ଚିନ୍ତା କରୁଛ ଯେ?
ନାଇଁ ମା, ଝିଲି ଯଦି ଏଇ ଟ୍ରିପ୍ରେ ଯାଉନି ତାହେଲେ ଆମର ସେଠିକି ଯିବାର ମାନେ କିଛି ନାହିଁ ମା।
ହଁ ବାବା, ତା ତ ଠିକ୍। ଏ ଟ୍ରିପ୍ର ମୁଖ୍ୟ ଲକ୍ଷ୍ୟ ହେଲା ସିଦ୍ଧୁ ଆଉ ଝିଲି ଯେମିତି ଏକାଠି ସମୟ ବିତେଇ ପାରିବେ, ଦୁହେଁ ପରସ୍ପର ମିଶି ପାରିବେ।
ଶୁଣ, ତମେ ଜିଦ୍ କରିକି ଝିଲିକୁ କହୁନ କାହିଁକି ଏଇ ଟ୍ରିପ୍ରେ ଯିବା ପାଇଁ କି?
ତମେ କ'ଣ ଭାବୁଛ ସୁଷମା, ମୁଁ କହିଲେ ଝିଲି ରାଜି ହେବ? ମୋଟେ ନୁହେଁ। ତମେ କ'ଣ ଆଜି ପର୍ଯ୍ୟନ୍ତ ଝିଲିକୁ ବୁଝିପାରିଲନି? ଆରେ ତା ନିଜ ଖୁସିଠୁ ବଡ଼ ହେଉଛି ତା ପରିବାରର ସମ୍ମାନ, ହେଲା? ତା ଜେଜେର ମୁଣ୍ଡ ସେ କେବେ ତଳକୁ ପକେଇ ଦେବନି।
ଅଜା, ତମେ ଜମାରୁ ଚିନ୍ତା କରନି, ୟା ପାଇଁ ମୋ ପାଖରେ ଗୋଟେ ଜବରଦସ୍ତ ସଲ୍ୟୁସନ୍ ଅଛି।
ରାଜୀବ, ଏଇଟା ଥଟ୍ଟା କରିବା ସମୟ ନୁହେଁ, ଆମେ ସମସ୍ତେ ସିରିୟସ୍ ଅଛେ।
ମା, ଆଜି ସେ ଜମା ବି ମିଛ କହୁନାହାନ୍ତି, ସତରେ ତାଙ୍କ ପାଖରେ ଗୋଟେ ବଢ଼ିଆ ସଲ୍ୟୁସନ୍ ଅଛି।
ପ୍ଲାନ୍ ତ ଭଲ ଅଛି, ହେଲେ ଝିଲି ଏଥିରେ ରାଜି ହବ ତ?
ଜେଜେମା, ଆମେ କେହି ବି ଏକଥା ଝିଲି ଭାଉଜଙ୍କୁ କହିବାନି, କେବଳ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବା ବାସ୍।
ବାସ୍, ତାହେଲେ କେମିତି ପ୍ଲାନ୍ଟା ସକ୍ସେସ୍ ହବ ସେଥିପାଇଁ ସମସ୍ତେ ମୋ ସାଙ୍ଗରେ କୁହ, ଜୟ ଗଣପତି ବାବା।
ଜୟ ଗଣପତି ବାବା।
ପଣା ସଂକ୍ରାନ୍ତି ପାଇଁ ଗୋଟେ ବହୁତ ବଡ଼ ଅର୍ଡ଼ର ଆସିଛି, ଆଉ ଆମକୁ ଯେମିତି ହେଲେ ବି 2 ଦିନ ଭିତରେ ତାଙ୍କୁ ମିଠା ଡେଲିଭର କରିବାକୁ ହେବ। କିନ୍ତୁ ୟାକୁ ଆମେ କେମିତି ମ୍ୟାନେଜ୍ କରିବା? ଆଉ ଏଇଟା ଗୋଟେ ବହୁତ ବଡ଼ ଅର୍ଡ଼ର, ଏତେ ଜଲ୍ଦି ପ୍ରୋସେସ୍ ହେଇପାରିବନି।
ନା ଝିଲି ନା, ଏମିତି ମନ ଦୁଃଖ କରିବା ମୋଟେରୁ ଭଲ କଥା ନୁହଁ। ଏଇ ଅର୍ଡ଼ର ପୁରା କରି ତୁ ତ ପରିବାର ବିଷୟରେ ଚିନ୍ତା କରୁଛୁ ନା? ମୁଁ ତ ପରିବାରର ଭଲ ହିଁ କରୁଛି। ଆଉ ମୁଁ ଯଦି ଗୋଟେ ବିଜନେସ୍ ଓମାନ୍ ହେଇଥାନ୍ତି ତାହେଲେ ମୁଁ ତ ଠିକ୍ ଏଇସବୁ ହିଁ କରିଥାନ୍ତି। ହଁ, ଠିକ୍ କଥା, ଆଉ ମନ ଦୁଃଖ କଲେ ଚଳିବନି। ଚାଲ।
ହସ ମୋର ଚିନି ମିଶା ଛେନା, ମୁହଁ ମୋର ଗାଁ ସାରା ଚିହ୍ନା, ମଉସା ମାଉସୀ ମୋର ଦାଦା ଖୁଡ଼ି, ଜଲ୍ଦି ଜଲ୍ଦି ଲଗେଇ ଦିଅ ଧାଡ଼ି। ଏଠି ହସ ମିଠା, ଏଠି ଲୁହ ମିଠା, ମିଠା ମିଠା ଏ ଦୁନିଆଟା। ଆସିଗଲି ଆସିଗଲି ମୁଁ ତୁମର ମିଠା ବାଲି। ଝିଲି ମୁଁ ଝିଲି ଝିଲି।
Good morning.
Good morning.
ଖାଲି ଗୋଟେ ୱିଣ୍ଡୋ ଓପନ୍ କରିବ, ଡୋର୍ ଓପନ୍ କରିବନି?
କିନ୍ତୁ ଟିନା, ତମେ ସବୁବେଳେ ନିଜ କାରରେ ଅଫିସ୍ ଯାଅ, ରାଇଟ୍? ତ ଆଜି ହଠାତ୍ କ'ଣ ହେଲା?
ଆଜି ତମ ସାଙ୍ଗରେ ଟିକେ କଥା ହେବାକୁ ଇଚ୍ଛା ହେଲା, ସୋ ଭାବିଲି ତମ ସାଙ୍ଗରେ ଯିବି ଆଉ ବାଟରେ ଗଲାବେଳେ କଥା ହେଇଯିବି। ହେ କମନ୍ ସିଦ୍ଧାର୍ଥ, ମୋତେ ଭାଉଜ ଡାକୁଛ, ଆଉ ଭାଉଜ ପାଇଁ ଏତେ ଟିକେ କରିପାରିବନି? ଆଚ୍ଛା ସିଦ୍ଧାର୍ଥ, ମୁଁ କ'ଣ ଶୁଣିଲି ତମେ ଗୋଟେ ପିଲା ଉପରେ ହାତ ଉଠେଇଛ, ଝିଲିକୁ ସିଏ ପ୍ରପୋଜ କରିଥିବାର ଭାବି।
ତମେ କ'ଣ ଏଇ ବିଷୟରେ ଜାଣିବା ପାଇଁ ମୋ କାରରେ ବସୁଛ କି?
ବଡ଼ ଆଶ୍ଚର୍ଯ୍ୟ କଥା ନା ସିଦ୍ଧାର୍ଥ? ସମୟ ଏମିତି ଥିଲା ଯେ କି ଭଲ ପାଇବା ୱାର୍ଡ ଶୁଣିକି ହିଁ ଘୃଣା କରୁଥିଲା, ବଟ୍ ସିଏ ଏବେ ଝିଲିକୁ ଭଲ ପାଇ ବସିଲାଣି। ଏମିତି କ'ଣ ଦେଖୁଛ? ତମେ ଯଦି ଝିଲିକୁ ଭଲ ପାଉନ ତାହେଲେ ସେ ପିଲା ଉପରକୁ ହାତ କ'ଣ ପାଇଁ ଉଠେଇଲ? ଆଉ ଏବେ ଏତେ ଡେସ୍ପରେଟଲି ପିକନିକ୍ ଯିବା ପାଇଁ କ'ଣ ପାଇଁ ବାହାରିଛ? ସିଦ୍ଧାର୍ଥ, ତମେ ଲୋକମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଜମା ବି ପସନ୍ଦ କରୁନଥିଲ। ଏମିତିକି ୱିକେଣ୍ଡ କି ହଲିଡେରେ ଅଫିସରେ ରହି ଲେଟ୍ ନାଇଟ୍ ଯାଏଁ କାମ କରିବାକୁ ପସନ୍ଦ କରୁଥିଲ, ଆଉ ମୋ ସାଙ୍ଗରେ କେବଳ କାମ ବିଷୟରେ ହିଁ ଡିସ୍କସନ୍ କରୁଥିଲ। ଆଉ ସେ ଏବେ ଛୁଟି ନେଇକି ବାହାରକୁ ଯିବା ପାଇଁ ବାହାରିଛନ୍ତି। ମୋର ଏମିତି ଗୋଟେ ବି ପଣା ସଂକ୍ରାନ୍ତି ମନେ ନାହିଁ ଯେଉଁଦିନ କି ତମେ ଅଫିସ କାମ ନ କରିଛ, ବଟ୍ ଏବେ ତମେ ଛୁଟି ମାଗୁଛ। ମୋତେ ତ ବିଶ୍ୱାସ ହଉନି ଯେ ଗାଁରେ ରହୁଥିବା ଗୋଟେ ଝିଅ କେମିତି ତମକୁ ତା ପ୍ରେମ ଜାଲରେ ଫସେଇଦେଲା।
ଆମକୁ ଯେମିତି ବି ହଉ ଉଡର କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେଖନ୍ତୁ ମଉସା, ଏଇଟା ହେଉଛି ମିଠା ମହଲ ପାଇଁ ବହୁତ ବଡ଼ ଉଡର। ଆଜି ଦିନକ ଭିତରେ ସବୁ କାମ କମ୍ପ୍ଲିଟ୍ କରିକି କାଲି ହିଁ ଆମକୁ ଡେଲିଭରି ଦେବାକୁ ପଡ଼ିବ। ମୁଁ ଜାଣିଛି ଆମ ପାଖରେ ଖୁବ୍ କମ୍ ସମୟ ଅଛି ଆଉ ଖୁବ୍ କମ୍ କାରିଗର ବି ଅଛନ୍ତି, କିନ୍ତୁ ଏଇଟା ହିଁ ହେଉଛି ପରୀକ୍ଷାର ସମୟ। ଆମ ସମସ୍ତଙ୍କୁ ମିଶିକି ଅଣ୍ଟା ଭିଡ଼ିବାକୁ ପଡ଼ିବ।
କିନ୍ତୁ ବୋହୂମା, ଏତେ କମ୍ କାରିଗର ଥିବାବେଳେ ଆମେ ଏତେ ଅର୍ଡ଼ର କେମିତି ପୁରା କରିପାରିବା? ସେଇଟା ପୁଣି ଗୋଟେ ଦୁଇ ଦିନ ଭିତରେ।
ତମେ ମୋଟେ ଚିନ୍ତା କରନି ସାହୁ ବାବୁ, ମୁଁ ତମମାନଙ୍କ ସାଙ୍ଗରେ ଏଇଠି ହିଁ ଅଛି।
କିନ୍ତୁ ତମେ ଏକା ଏତେ କାମ କେମିତି କରିବ?
ଶେଷ ଛେନା ଝିଲି ତିଆରି ହେବା ପର୍ଯ୍ୟନ୍ତ ଏ ଝିଲି ଏଇଠି ହିଁ ରହିବ। ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆମେ ଯଦି ଦିନ ରାତି ଏକ କରିକି କାମ କରିବା ତାହେଲେ ଆମେ ନିଶ୍ଚୟ ଭଲ ମିଠା ତିଆରି କରିବା। ତା ଛଡ଼ା ଯଦି ଦରକାର ପଡ଼େ ତାହେଲେ ଆମେ ରାତିରେ ବି ମିଠା ତିଆରି କରିବା। ତାହେଲେ ଯାଇକି କାଲି ସକାଳ ହେବା ପୂର୍ବରୁ ଆମେ ଉଡର କମ୍ପ୍ଲିଟ୍ କରିପାରିବା। ଛାଡ଼ ଏସବୁ, ଆଉ ଡେରି ନ କରି ଆମେ ସ୍ପିଡ଼ି ସ୍ପିଡ଼ି କାମ ଆରମ୍ଭ କରିବା। ଚାଲ।
ବୋଉମା, ବୋଉମା, କିଛି ଲୋକ ବାହାରେ ଅଛନ୍ତି, ସେମାନେ ତମକୁ ଦେଖା କରିବାକୁ ଚାହୁଁଛନ୍ତି।
କିଏ ସେମାନେ?
ମୁଁ ଜାଣିନି, ସେମାନେ ବହୁତ ରାଗିକି ଥିଲା ଭଳିଆ ଲାଗୁଛନ୍ତି। ମୁଁ ବୁଝିପାରୁନି ସିଏ କିଏ ଆଉ କାହିଁକି ଏଠିକି ଆସିଛନ୍ତି।
ଆଚ୍ଛା ଠିକ୍ ଅଛି, ତମେ ସେମାନଙ୍କୁ ଭିତରକୁ ନେଇକି ଆସ, ମୁଁ ତାଙ୍କ ସାଙ୍ଗରେ ଏଇଠି କଥା ହେଇଯିବି।
ନା, ସେମାନେ କହୁଛନ୍ତି କି ଝିଲିକୁ ବାହାରକୁ ନେଇକି ଆସ ବୋଲି।
ହେ ଗଣପତି ବାବା, ଯେମିତି କିଛି ବଡ଼ ଅସୁବିଧା ନ ହେଇଥାଉ।
ଚାଲିଛି?
ତତେ କ'ଣ ଲାଗୁଛି ତୁ ଏତେ କାମ ଏକା କରିପାରିବୁ? ତତେ ତ ୱାର୍କର ଦରକାର ପଡ଼ିବେ ନା, ଆଉ ଆମଠୁ ଭଲ ୱାର୍କର ତତେ ମିଳିବେନି।
କିନ୍ତୁ ଆମେ ଟିକେ କଷ୍ଟଲି ୱାର୍କର, ଆମେମାନେ ଯଦି ତତେ ହେଲ୍ପ କରିବୁ ତାହେଲେ ତତେ ପେମେଣ୍ଟ ଅଧିକ ଦେବାକୁ ପଡ଼ିବ।
ଥାଉ ନା ଦିଦି, ତାଙ୍କ ସହିତ ଆଉ ବେଶୀ ଥଟ୍ଟାମଜା କରନି।
ଆମ ପରିବାରକୁ ତୁ ଯେତିକି ଭଲ ପାଇବା ଦେଇଛୁ ସେତିକି ଆମ ପାଇଁ ଯଥେଷ୍ଟ।
ତମ ଟେନସନ୍ ଆମେ ଆଉ ସହିପାରିଲୁନି, ସେଥିପାଇଁ ଆମେ ସମସ୍ତେ ମିଶିକି ଡିସାଇଡ୍ କଲୁ ଯେ ଆଜି ପୁରା ଦିନ ଆମେ ସମସ୍ତେ ତମକୁ ସବୁ ମିଠା ତିଆରି କରିବାରେ ହେଲ୍ପ କରିବୁ।
ସତରେ ମୁଁ କେତେ ଲକି, ତମମାନେ ମୋତେ ବାରମ୍ବାର ଜଣେଇ ଦଉଛ। ଆଚ୍ଛା, ଏ କି କଥା? କ'ଣ ଆମ ଘରର ଖାଲି ସ୍ତ୍ରୀ ଲୋକମାନେ ଆସିଛନ୍ତି ମୋତେ ହେଲ୍ପ କରିବା ପାଇଁ? ପୁଅମାନେ କାହାନ୍ତି? ସେମାନେ କ'ଣ କିଏ ମୋତେ ହେଲ୍ପ କରିବା ପାଇଁ ଆସିନାହାନ୍ତି?
ଏମିତି କେବେ ହେଇପାରିବନି। ମହାପାତ୍ର ଫ୍ୟାମିଲିର ସ୍ତ୍ରୀ ଲୋକମାନେ କାମ କରିବେ ଆଉ ପୁରୁଷମାନେ ବସି ରହିବେ? ଜମା ନୁହଁ। ଏଇ ସେପଟେ ଦେଖ।
ଭାଇ, ତମ ଭଡ଼ାଟା ନିଅ। ଏଇ ଆସ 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 ଆସ।
ଜୟ ଗଣପତି ବାବାଙ୍କର
ଜୟ।
ଚାଲ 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 ଚାଲ। ସିଦ୍ଧାର୍ଥ, ତୁମେ ପାଗଳ ହେଇଯାଇଛ ନା କଣ? ଏମିତି କିଏ ଗାଡ଼ି ଚଲାଏ?
ପାଗଳ ମୁଁ ନୁହଁ, ତମେ ହେଇଯାଇଛ। ସେଇଥିପାଇଁ ବାଜେ ପ୍ରଶ୍ନ ସବୁ ପଚାରୁଛ ମତେ, ଆଉ ଝିଲିଙ୍କ ବିଷୟରେ ଅଯଥାରେ ଇଆଡ଼ୁ ସିଆଡ଼ୁ ଗପୁଛ।
ମୁଁ ସାରା ଜୀବନ ତମକୁ ଏଇ କୋଶ୍ଚିନ୍ ପଚାରିବି ସିଦ୍ଧାର୍ଥ। ତମେ କଣ ଝିଲିକୁ ସତରେ ଭଲ ପାଉଛ? ଆଉ ଯଦି ତମର ପ୍ରେମ କରିବାର ଥିଲା ତାହେଲେ ମୁଁ କଣ ତମ ପାଇଁ କି ଯୋଗ୍ୟ ନଥିଲି? ଏମିତି କଣ ହେଲା ଯେ ତମେ ତମ ନିଜଠୁ ବି ଅଧିକ ସେ ଝିଲିକୁ ଇମ୍ପୋର୍ଟାନ୍ସ ଦଉଛ, ତା ପାଇଁ ଜୀବନ ଦବା ପାଇଁ ବି ରେଡି ହେଇଯାଉଛ? I am sorry.
ତମେ ତ ଗୋଟେ ମିନିଟ୍ ଆଗରୁ ମୋ ଉପରେ ଏତେ ଜୋର ରାଗୁଥିଲ, ହଠାତ୍ ତମର କ'ଣ ହେଲା?
ଶୁଣ, ଛାଡ଼ ସେ ସବୁ କଥା, ଭୁଲିଯାଅ। ମୁଁ ଶୁଣିଲି ଫ୍ୟାକ୍ଟ୍ରିକୁ କ'ଣ ଅର୍ଡ଼ର ଆସିଛି, ଝିଲି ସେ ଟ୍ରିପ୍ରେ ଯାଇପାରିବନି, ତ ମୁଁ ସେ ଟ୍ରିପ୍ରେ ଯାଇପାରିବି ନା?
ଲଗେଇ ଦଉଛ?
It's medicine, not medicine.